ଦହିଲା ସୁବର୍ଣ୍ଣ ପ୍ରାୟେ, ଦହିଲା ସୁବର୍ଣ୍ଣ ପ୍ରାୟେ, ଦିଶେ ଦେହ କାନ୍ତି ହେ ନାଥ, ଦିଶେ ଦେହ କାନ୍ତି। ହେ ସ୍ୱାମୀ, ଏ ଦେଖ, ଏ ଦେଖ। ନବରତ୍ନ ଜଡ଼ିତ ଯେ ଦିଶେ ଚୌପାସ, ଦେଖାଇ ଦିଅନ୍ତେ ସୀତା, ଦେଖାଇ ଦିଅନ୍ତେ ସୀତା, ଦେଖ ରଘୁନାଥ ଆହେ, ଦେଖ ରଘୁନାଥ।
ଦେବୀ ଜାନକୀ।
ହେ ସ୍ୱାମୀ, ଏ ଦେଖ।
ହଁ ପ୍ରାଣେଶ୍ୱରୀ।
ବୋଲି ନାହିଁ ଆମ୍ଭେ ଏତେ ଦୂର ବନ, ଏମନ୍ତ ବିଚିତ୍ର ମୃଗ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ ହେ ନାଥ, ନ ଦେଖି ନୟନ। ଏ ଦେଖ ତ, ଏ ଦେଖ ସ୍ୱାମୀ। ହେ ହରିଣୀ, ଏ ମୋହର ଶରଧା ହେ ରଖ ରଘୁମଣି।
ପ୍ରାଣେଶ୍ୱରୀ।
ଏ ମୃଗକୁ ମାରି ଚର୍ମ, ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଆଣି। ମୁଁ ତାହା ଯତନ କରି ଶୁଖାଇ ରଖିବି। ବିଚିତ୍ର ରଙ୍ଗେ ଛାଳେ, ବିଚିତ୍ର ରଙ୍ଗେ ଛାଳେ ଶୟନ କରିବି। ହଁ ସ୍ୱାମୀ। ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ,
ଯିବା ନା ଜାନକୀ, ନିଶ୍ଚୟ ଯିବା।
ଏ ଛାଳ ଗୋଟିକ ନେଇ, ଏ ଛାଳ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ।
ପ୍ରାଣେଶ୍ୱରୀ।
ଏବେ ମୋର ଶରଧା ହେ ରଖ ରଘୁ ସାଇଁ।
ଭଲ ସ୍ୱାମୀ।
ଏ
ସରି।
ଦେଖ ତ, ଏ ମୃଗକୁ ମତେ ଧରି ଆଣିଦେବ ନା ସ୍ୱାମୀ?
ଆଣିଦେବି ପ୍ରିୟ।
ଯଦି ଧରି ନ ପାରିବ, ତାହେଲେ ତୁମ ଭାଇ ଧନୁଷରେ ମତେ ମାରି ଆଣିଦେବ।
ନିଶ୍ଚୟ।
ଜାଣିଛ ସ୍ୱାମୀ, ତା ଛାଳକୁ ମୁଁ ଯତ୍ନରେ ଶୁଖାଇ ଅଯୋଧ୍ୟାକୁ ଗଲେ କୁଳଗୁରୁ ବଶିଷ୍ଠଙ୍କୁ ଦେବି।
ବଶିଷ୍ଠଙ୍କୁ ଦେବ?
ହଁ ସ୍ୱାମୀ। ଆଉ ଦେଖ ତ ତା ଲାଞ୍ଜ।
ହଁ ତ।
ଆହା, ଦେଖୁଛ ନା ସ୍ୱାମୀ?
ଦେଖୁଛି ପ୍ରିୟ।
ତା ଲାଞ୍ଜେ ମୁଁ ମୋ ବେଣୀ ବାନ୍ଧିବି ସ୍ୱାମୀ। ଆଣିଦେବ, ଯାଅ।
ଆଣିଦେବି।
ଯାଅ ସ୍ୱାମୀ।
ଯାଉଛି।
ଯାଅ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, କମଳ ବଚନ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ ବୋଇଲ ଭୋ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ହେ ଦେବୀ, ଏଇ ଦେଖ।
ଏଇ ଏଇ ସେ ମୃଗ।
ହଁ ପ୍ରାଣେଶ୍ୱରୀ, ହଁ ତ।
ପ୍ରାଣେଶ୍ୱର, ଏଇ ଦେଖ।
ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ, ତତେ ଲାଗି ଲାଟି ମୋର, ତତେ ଲାଗି ଲାଟି ମୋର ଜନକ ଦୁହିତି। ଏ ଘୋର ଅରଣ୍ୟକୁ ଡରଇ ମହାସତୀ। ହେ ଭାଇ, କନକ ମୃଗ ଦେଖିଣ, କନକ ମୃଗ ଦେଖିଣ ବୋଲାଇଲା ମତି। ଯାଉ ଅଛି ମୃଗ ମାରି, ଯାଉ ଅଛି ମୃଗ ମାରି ଆସିବି ସତ୍ୱର। ବୋଲେ ସଦା ଶିବ ଯୋଗୀ, ବୋଲେ ସଦା ଶିବ ଯୋଗୀ, ବସିଥାଅ ବୀର। ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ
ଭାଇ,
ମତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ।
ନୁହେଁ ଦେହ।
ନା ଭାଇ,
ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ।
ମାୟା।
ନ ଯାଅ ଧନୁ ଧରି ହେ ପ୍ରଭୁ ଚାପଧାରୀ, ହେ ପ୍ରଭୁ ଚାପଧାରୀ, ଘେନ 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 ବାରେ ମୋର ଗୁହାରି।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ।
ଦେବୀ ଜାନକୀ,
ତୁମ୍ଭେ ମୃଗ ମାରି ଯାଅ ନା।
କିନ୍ତୁ କାହିଁକି ପ୍ରିୟେ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
ଦେବୀ ଜାନକୀ,
ହଁ ସ୍ୱାମୀ, ଏଇ ତାହେଲେ ସେ ଅପୂର୍ବ ମୃଗ ନା?
ଆରେ
ଏ ଧରାପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ଲୋଡ଼ା ନାହିଁ ମତେ ସେ କନକ ଚାଉଁରି। ତୁମ୍ଭେ ଯାଅନି ମୃଗ ମାରି, ଯାଅନି ସ୍ୱାମୀ। ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ।
ପ୍ରାଣେଶ୍ୱରୀ, କଣ କହୁଛୁ ତୁମେ?
ହଁ ସ୍ୱାମୀ, ଆପଣ ଯାଆନ୍ତୁ ତୁମ୍ଭେ ଥିଲେ ସର୍ବ, ତୁମ୍ଭେ ଥିଲେ ସର୍ବ ଦୁଃଖ ସମ୍ପଦ ମୋହର, ତୁମ୍ଭେ ଥିଲେ ସର୍ବ ସୁଖ ସମ୍ପଦ ମୋହର, ଭୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର, ଭୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର।
ଦେବୀ ଜାନକୀ,
ହଁ ସ୍ୱାମୀ।
ଆରେ ଭାଇ ଲକ୍ଷ୍ମଣ, ମୃଗ ମାରିବାକୁ ଏବେ ଯାଉଛି ମୁହିଁ। ଆରେ ଭାଇ ଲକ୍ଷ୍ମଣ, ଜାନକୀର ଭାର ଲାଗିଲା କି ତୋତେ, ଜାନକୀର ଭାର ଲାଗିଲା କି ତୋତେ, କ୍ଷଣେ ଛାଡ଼ି କାହିଁ ନ ଯିବୁ ତୁହି। ଆରେ ଭାଇ ଲକ୍ଷ୍ମଣ, ସୁକୁମାରୀ ମୋ ବୈଦେହୀ ଅରଣ୍ୟକୁ ଭୟ କରଇ, ସୁକୁମାରୀ ମୋ ବୈଦେହୀ ଅରଣ୍ୟକୁ ଭୟ କରଇ, ବନବାସ ଦୁଃଖେ ବିରସତା ମନ, ବନବାସ ଦୁଃଖେ ବିରସତା ମନ, ମୋ ବିନା ତା ମନ ଥୟନୁ ହୋଇ। ଆରେ ଭାଇ ଲକ୍ଷ୍ମଣ, କନକ ମୃଗ ଦେଖିଣ ପାଇବାକୁ କ୍ଷୀଣ ପାଇବାକୁ ବୋଲିଛି ମନ, ଯାଉଅଛି ମୃଗ ମାରି ମୁଁ ଆଣିବି, ଯାଉଅଛି ମୃଗ ମାରି ମୁଁ ଆଣିବି, ତିଳେ ଅବହେଳା କରିବୁ ନାହିଁ ଆରେ ଭାଇ ଲକ୍ଷ୍ମଣ। ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ, ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, କ୍ଷଣେ ଛାଡ଼ି ଗଲେ ପଡ଼ିବ ପ୍ରମାଦ, ବୋଲଇ ସୁରେନ୍ଦ୍ର ସଂଶୟ ନାହିଁ ଆରେ ଭାଇ ଲକ୍ଷ୍ମଣ। ଏତେ ବୋଲି ଧନୁରେ ନା ରାଜ ସନ୍ଧି ଦେଇ ମଡ଼ିଆରୁ ବାହାର ଯେ ହେଲେ ରଘୁ ସାଇ। ମୃଗକୁ ଗଡ଼ାନ୍ତେ ରାମ ହୋଇଲେ ଅଦୃଶ୍ୟ, କିଛି ଦୂର ଯାଇ ସେ ମିଳିଲେ ତାର ପାଶ। ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧରୁ ଧରୁ କରୁ ମୃଗ ପାଳାବନ୍ତେ ଗଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ଦୂରେ କେତେବେଳେ ପାଶେ ରାମଙ୍କୁ ହେଲା ଗୋଚର ହେମ ହରିଣୀ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ, ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ଫୁଟିଣ ତରୁପା ସେ ରାମ ବସନ୍ତେ ପୁଣି ଛାମୁରେ ହେଲା ଯାଇ ହେମ ହରିଣୀ। ମାରିବି ବୋଲି।
ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ସ୍ୱର।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ।
ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ତନୁରେ କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରିଣୀ। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ ରାମ ସ୍ୱରେ ଉଚ୍ଚେ ଡାକିଲା। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ଅସୁର ତନୁରେ ପ୍ରାଣ ହାରି କ୍ଷିତି ପଡ଼ିଲା ହେମ ହରିଣୀ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଛାଡ଼ି ଅଇଲେ ସୀତାଙ୍କୁ ନ ପାଇବି କି ବୋଇଲା ଦୁଷ୍ଟ ଦାରୁଣ ହେମ ହରିଣୀ। ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ପୁରିଲା। ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ପୁରିଲା। ବୋଲେ ବି ଶ୍ରୀରାମ ପଛରେ।